କେନ୍ଦ୍ରାପଡାଂଜିଲ୍ଲାର ଡେରାବିଶ ବ୍ଲକରେ 25 ତାରିଖରେ ବାହାରୁ ଆସି ଗ୍ରାମରେ ରହୁଥିବା ଦୁଇଟି ଲୋକଙ୍କୁ କୋଭିଡ ପଜିଟିଭ ବାହାରିଥିବାରୁ ସେଥିପାଇଁ କୁଶିଆପାଳ ସରପଞ୍ଚ ପ୍ରତିଭା ସାହୁ ବ୍ଲକ ପ୍ରଶାସନିକ ସହିତ ଆଲୋଚନା କରି ଖସା ପଡ଼ିଆ ଗ୍ରାମକୁ 7 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି। କୁଶିଆପାଳ ସରପଞ୍ଚ ଉକ୍ତ ପଞ୍ଚାୟତରେ ଗୋଷ୍ଠୀ ସଂକ୍ରମଣ ନ ହେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସରପଞ୍ଚ ପ୍ରତିନିଧି ପ୍ରଦୀପ କୁମାର ସାହୁ, ସମ୍ପାଦକ ସାହୁ ସାର୍, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ପଞ୍ଚାୟତର ଯୁବକମାନଙ୍କ ସହାୟତାରେ ଛତା ମେଡିକାଲ ଷ୍ଟାଫମାନଙ୍କ ଦ୍ୱାରା ସମସ୍ତ ଲୋକମାନଙ୍କ ସ୍ୱାବ୍ ସଂଗ୍ରହର ବ୍ୟବସ୍ଥା ଦୁଇଟି ଜାଗାରେ କରାଯାଇଛି। ସରପଞ୍ଚ କହିବା ଅନୁସାରେ ପ୍ରତିକୂଳ ପାଗ ଥିବାରୁ ବ୍ଲକ ପ୍ରଶାସନ ସହିତ ଆଲୋଚନା କରି ଆଉ ଏକ ତାରିଖ ସ୍ଥିର କରି ପରୀକ୍ଷା କରାଯିବ ବୋଲି ସରପଞ୍ଚ ମହୋଦୟ କହିଥିଲେ। ଆସନ୍ତୁ ଜାଣିବା ସମ୍ପାଦକ, ଗ୍ରାମବାସୀ ଏବଂ ସରପଞ୍ଚ କ'ଣ କହୁଛନ୍ତି।
ସରପଞ୍ଚ, କୁଶିଆପାଳ ପଞ୍ଚାୟତ, ଆଉ ପ୍ରଭାତୀ ସାହୁ। ଆମର 150 ଚାଲିଛି। ବର୍ଷା ଯୋଗୁରୁ ଟିକେ କମିଯାଇଛି, ଆଉ ତଥାପି ଆସୁଛନ୍ତି, ଲୋକ ଆସୁଛନ୍ତି।
ପ୍ରଚାର ପ୍ରସାର ଆପଣଙ୍କ ଆଗରୁ ଯୋଉ ଲୋକମାନଙ୍କୁ ଜଣେଇଥିଲେ, ସମସ୍ତେ କିଛି କିଛି ଆସିଲେଣି?
ହଁ, ଆସୁଛନ୍ତି।
ଆପଣଙ୍କର ଯୋଉ କେତେଟା ୱାର୍ଡ ଆପଣଙ୍କର ଏଠି ମ୍ୟାଡ଼ାମ ଅଛି?
ଆମର 11ଟା ୱାର୍ଡ।
ଶ୍ରୀ ଆଦିତ୍ୟ ନାରାୟଣ ରାଉତ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, କୁଶିଆପାଳ ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯୋଉ ଆପଣଙ୍କର ଏ ପଞ୍ଚାୟତରେ କାର୍ଯ୍ୟକ୍ରମ କରାଯାଉଛି swab test, government guidelines ଅନୁସାରେ ଠିକ ଠାକ ଚାଲିଛି?
sir, ସାର୍।
ସୋସିଆଲ ଡିଷ୍ଟାନ୍ସ ନିଆଯାଉଛି?
ଆମର ବ୍ଲକ ପ୍ରଶାସନ ତଥା ଆମ ପଞ୍ଚାୟତର ମିଳିତ ସହଯୋଗରେ ଆମର ସମସ୍ତ ୱାର୍ଡ଼ ସଭ୍ୟ, ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ତଥା ମେଡ଼ିକାଲ ଟିମ୍ର ମିଳିତ ପ୍ରୟାସରେ ଏ ଚାଲିଛି। ଏ ପ୍ରତିକୂଳ ପାଗ ପାଇଁ ଟିକେ କାର୍ଯ୍ୟକ୍ରମ ଇଏ ହେଇଛି, ନଚେତ ଆମେ ତ ଲୋକମାନଙ୍କୁ ବହୁତ ପ୍ରଚାର ପ୍ରସାର କରିଥିଲୁ। ମାଇକ୍ ପ୍ରଚାରଠୁ ଆରମ୍ଭ କରି ଘର ଘର ବୁଲିକି ପ୍ରଚାର କରିଥିଲୁ। ଆମର ନିଶ୍ଚିତ ଭାବରେ 1000 ଟପିଥାନ୍ତା।
ହଁ, ଉତ୍ତମ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଉଛି ଏବଂ ଲୋକମାନେ ଏଥିରେ ବହୁ ଭାବରେ ସାମିଲ ହୋଇ ରୋଗ ପ୍ରତିରୋଧକ ଶକ୍ତି ଜାଣିବା ସହିତ ଔଷଧ ସେବନ କରି ରୋଗମୁକ୍ତ ହୁଅନ୍ତୁ, ଏହା ହିଁ କାମନା।
ମୁଁ କାଙ୍ଗାଳଚରଣ ବାରିକ, ଖସାପଡ଼ିଆ ଗାଁର ଜଣେ ବାସିନ୍ଦା ଆଉ ଜଣେ ରିଟାୟାର୍ଡ଼ ଟିଚର। ଆଉ ଏ କାର୍ଯ୍ୟକ୍ରମକୁ ମୁଁ ବହୁତ ସ୍ୱାଗତ କରୁଛି। ଭଲ କାର୍ଯ୍ୟକ୍ରମଟି, ଯାହା ହଉ, ଏଥିରେ ବହୁତ ଲୋକଙ୍କର ରୋଗ ସହିତ ଲଢ଼େଇ କରିବାର ଶକ୍ତି ଉଦ୍ରେକ ହେବ ବୋଲି।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ, କୁଶିଆପାଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ସାର୍, ଆପଣ
ଆମର କୁଶିଆପାଳ ପଞ୍ଚାୟତରେ ତିନି ଗୋଟି ସେଣ୍ଟର ହେବାର ଥିଲା। ଦୈବାତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତିନିଟା ଗାଇଡ଼ଲାଇନ୍ରେ ହିସାବରେ ଆମେ କରିଥିଲୁ ତିନିଟା ସେଣ୍ଟର। ହଳଦିଆ ସେଣ୍ଟରକୁ ଆମେ ଟଚ୍ କରିପାରିଲୁ ନାହିଁ, ଯେହେତୁ ଆମର ଟିମ୍ଟି କରୋନା ଆଫେକ୍ଟେଡ଼ ହେଇଗଲେ। ବର୍ତ୍ତମାନ ଦୁଇଟି ଚାଲିଛି। ଗୋଟେ ହେଉଛି ଆମର କୁଶିଆପାଳ ପଞ୍ଚାୟତ ଅଫିସ୍, ଆଉ ଗୋଟେ ହେଉଛି କୁଶିଆପାଳ ହାଇସ୍କୁଲ।
ଆପଣଙ୍କ ତଥାପି କେତେ ଟେଷ୍ଟ ଏବେ ପର୍ଯ୍ୟନ୍ତ?
ଆମେ ଟାର୍ଗେଟ୍ ନେଇଥିଲୁ 2000ରୁ 2500 ଟେଷ୍ଟ କରିବା ପାଇଁ, କିନ୍ତୁ ପ୍ରତିକୂଳ ପାଗ ଖରାପ ହେବାରୁ ବର୍ତ୍ତମାନ ଆମେ 1000 ପାଇଁ ଟାର୍ଗେଟ୍ ନେଇଛୁ। ଲୋକମାନଙ୍କୁ ବହୁତ ଆକ୍ଟିଭେସନ୍ କରିଛୁ। ଲୋକମାନେ ବହୁତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ନିଜର ସ୍ୱାବ୍ ଟେଷ୍ଟ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ନିରାକର ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।